କେନ୍ଦୁଝର ବିଧାୟକଙ୍କ ଗାଡ଼ି ଉପରକୁ ବୋମାମାଡ଼। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ହୋଇଛି। ବୈଠକ ସାରି ଫେରିବା ବେଳେ ମଣ୍ଡୁଆ ନିକଟରେ ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ବୋମାମାଡ଼ କରିଛନ୍ତି। ସୌଭାଗ୍ୟବଶତଃ ବିଧାୟକ ସୁରକ୍ଷିତ ଅଛନ୍ତି। ତାଙ୍କ ଗାଡ଼ି ସାମାନ୍ୟ କ୍ଷତି ହୋଇଛି। ବିଧାୟକଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣାରେ କେନ୍ଦୁଝର ଟାଉନ ଥାନାରେ ଅଭିଯୋଗ ପରେ ପୋଲିସ ଛାନଭିନ୍ କରୁଛି। ଘଟଣାକୁ ବିରୋଧ କରି ମୋହନ ମାଝୀଙ୍କ ସମର୍ଥକମାନେ ରାସ୍ତାରୋକ କରିଛନ୍ତି। ସେପଟେ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ ମୋହନ ମାଝୀ କହିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କ ଉପରେ ଆକ୍ରମଣ କରାଯାଇଛି। ବୋମାମାଡ଼ ଘଟଣାରେ ଟ୍ୱିଟ୍ କରି ରାଜ୍ୟ ସରକାରକୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପ୍ରଶ୍ନ ଉଠାଇବା ସହ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୃହ ବିଭାଗ ଦାୟିତ୍ୱରେ ଥିବାରୁ ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ହସ୍ତକ୍ଷେପ କରନ୍ତୁ ବୋଲି ଟ୍ୱିଟ୍ କରିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମାଡ଼ତତ୍ତ୍ୱ, ଅଫିସରକୁ ଗୋଲାମ କହି ଗାଳିଗୁଲଜ କଲେ ମନ୍ତ୍ରୀ। ସମୀକ୍ଷା ବୈଠକରେ କେନ୍ଦ୍ରମନ୍ତ୍ରୀ ରାଗିଯାଇ ଶାଳୀନତାର ସବୁ ସୀମା ଟପିଯିବା ଘଟଣାକୁ ନେଇ ଚର୍ଚ୍ଚା ହେଉଛି। ବହୁ ଅଧିକାରୀଙ୍କ ଉପସ୍ଥିତିରେ କେନ୍ଦ୍ର ଆଦିବାସୀ ମନ୍ତ୍ରୀ କନିଷ୍ଠ ଯନ୍ତ୍ରୀଙ୍କୁ ଧମକ ଦେଇ ଅପମାନିତ କରୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କେନ୍ଦ୍ରମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ କେନ୍ଦୁଝର ଜିଲ୍ଲା ଗସ୍ତରେ ଥିବାବେଳେ ଏହି ଘଟଣା ଘଟିଥିଲା। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଭାଗୃହରେ ସମୀକ୍ଷା ବୈଠକ ବେଳେ କନିଷ୍ଠ ଯନ୍ତ୍ରୀଙ୍କୁ ନିର୍ମାଣ ସମ୍ପର୍କିତ ଅଭିଯୋଗ ନେଇ ପଚାରିଥିଲେ। ଆଉ କନିଷ୍ଠ ଯନ୍ତ୍ରୀ ହସି ହସି ଉତ୍ତର ଦେବାରୁ ରାଗିଯାଇଥିଲେ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଗାମୀ ଖରିଫ ଋତୁରେ ଧାନ କିଣା ପ୍ରକ୍ରିୟାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଠିରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବଳକା ଉଷୁନା ଚାଉଳ କିଣିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଲୁଟ୍ ପଇସାରେ ପ୍ରେମିକାକୁ ସୁନା ହାର ଉପହାର। ସୁନା ଅଳଙ୍କାର ସହ ନଗଦ ଟଙ୍କା ଜବତ କଲା ବଲାଙ୍ଗୀର ସଦର ପୋଲିସ। ଏହି ଲୁଟେରା ଗ୍ୟାଙ୍ଗ ବିଭିନ୍ନ ସ୍ଥାନରୁ ଡିକି ତାଡ଼ି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଲୁଟେରା ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ହେଉଛି ସୋନପୁର ସହରର ଦୟାସାଗର ଛତ୍ରିଆ। ଗତ ଜୁଲାଇ 17 ତାରିଖରେ ଏକ ଲୁଟ୍ ଘଟଣାର ଖୋଳତାଡ଼ କରୁ କରୁ ପୋଲିସ ହାତରେ ଲାଗିଥିଲା ଏହି ଲୁଟେରା ଗ୍ୟାଙ୍ଗ। ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଡିକି ଭାଙ୍ଗି ଲୁଟ୍ କରୁଥିବା ଏମାନେ ସ୍ୱୀକାର କରିଛନ୍ତି। 3 ଜଣ ଲୁଟେରା ଗିରଫ ହୋଇଥିବା ବେଳେ ସେମାନଙ୍କଠାରୁ 1,90,000 ଟଙ୍କା ଏବଂ ସୁନା ଗହଣା ଜବତ ହୋଇଛି। ମନ୍ଦିରରୁ କଳାକନା ବୁଲାଇଲେ ଲୁଟେରା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଭୀମପୁର ସାଳନ୍ଦୀ ନଦୀ କୂଳରେ ଥିବା ରାମ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଚାବି ଭାଙ୍ଗି ଚୋରି କରିଛନ୍ତି ଦୁର୍ବୃତ୍ତ। ରାମ, ଲକ୍ଷ୍ମଣ ଓ ସୀତାଙ୍କର ମୂଲ୍ୟବାନ ରୂପା ମୁକୁଟ ସହ ନଗଦ ଟଙ୍କା ମଧ୍ୟ ଲୁଟ୍ ହୋଇଛି। ତୁରନ୍ତ ଲୁଟେରାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 652 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧରୁ 380 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 272 ଜଣ। 92 ଜଣ 18 ବର୍ଷରୁ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 331, କଟକରୁ 70, ମୟୂରଭଞ୍ଜରୁ 29, କେନ୍ଦ୍ରାପଡ଼ାରୁ 26, ବାଲେଶ୍ୱରରୁ 19, ଜଗତସିଂହପୁର, ସମ୍ବଲପୁରରୁ 25 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଥର ଖଣିରେ ବୁଡ଼ି ଭଉଣୀ ମୃତ, ଭାଇ ଗୁରୁତର। ଟାଙ୍ଗୀ ଥାନା ଅନ୍ତର୍ଗତ କୁହୁଡ଼ି ରତନପୁର ଗାଁରେ ଘଟିଛି ଦୁଃଖଦ ଘଟଣା। ମୃତକ ହେଲେ ରତନପୁର ଗାଁର ଶରତ ବେହେରାଙ୍କ 6 ବର୍ଷର ଝିଅ। ଶୌଚ ହେବାକୁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ମାଙ୍କଡ଼ା ପଥର ଖଣିରେ ଦୁହେଁ ବୁଡ଼ି ଯାଇଥିଲେ। ପୂଜା ପୂର୍ବରୁ ବିଗାଡ଼ିଥିବା ଟଙ୍କା ଧରି ଘରମୁହାଁ ହେଉଛନ୍ତି ସରକାରୀ ଅଧିକାରୀ। ଭୁବନେଶ୍ୱର ସମେତ 3ଟି ସ୍ଥାନରେ ଚଢ଼ାଉ କରି 3 ଅଧିକାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ସେମାନଙ୍କ ଭିତରେ ଅଛନ୍ତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର 2 ଅଧିକାରୀ। ବାବୁ ପୂଜା ଚାନ୍ଦା ଧରି ଆଣୁଥିବା ବେଳେ ଗିରଫ କରିଛି ଭିଜିଲାନ୍ସ। ବୈତରଣୀ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ ବିଧାନ ଚନ୍ଦ୍ର ଓ ବାଲେଶ୍ୱର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଅଧିକାରୀ ନରୋତ୍ତମ ବେହେରା ଗିରଫ ହୋଇଛନ୍ତି। 22 ଲକ୍ଷ ଟଙ୍କାର କଳା ଟଙ୍କା ଜବତ କରାଯାଇଛି। ପ୍ରେମ ବିବାହର 15 ବର୍ଷ ପରେ ସାଂଘାତିକ ରୂପ ନେଲା ପାରିବାରିକ କଳହ। ଧାରୁଆସ୍ତ୍ରରେ ସ୍ତ୍ରୀର ତଣ୍ଟିକୁ କାଟିଦେଲା ସ୍ୱାମୀ। ଖୋର୍ଦ୍ଧା ଗୁରୁଜଙ୍ଗ ଶ୍ୱଶୁର ଘରେ ସ୍ତ୍ରୀକୁ ବିଭତ୍ସ ହତ୍ୟା କରି ଫେରାର ହୋଇଯାଇଛି ସ୍ୱାମୀ। ଶ୍ରୀକ୍ଷେତ୍ରର ନିଆରା ପରମ୍ପରା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସେବାୟତ ପରିବାରର କୁମାରୀ କନ୍ୟାମାନେ ନେତକନ୍ୟା ଉତ୍ସବ ପାଳନ କରୁଛନ୍ତି। ହର ପାର୍ବତୀଙ୍କୁ ପୂଜା କରି ପରିବାର ମଙ୍ଗଳ କାମନା କରିବା ସହ ଉତ୍ତମ ବର ପାଇବା ପାଇଁ ଆରାଧନା କରିଥାନ୍ତି। ସେବାୟତ ଘରର କୁମାରୀମାନଙ୍କ ଏହା ପ୍ରମୁଖ ଉତ୍ସବ। ଆଶ୍ୱିନ ପ୍ରତିପଦାଠାରୁ ସେବାୟତ ପରିବାର 10 ବର୍ଷରୁ କମ୍ କୁମାରୀ କନ୍ୟାମାନେ 21 ଦିନ ବ୍ୟାପୀ ଏହି ନେତକନ୍ୟା ଉତ୍ସବ ପାଳନ କରିବେ। ସୁନ୍ଦର ବେଶଭୂଷା ଓ ପାରମ୍ପରିକ ଗହଣା ପିନ୍ଧି ମାର୍କଣ୍ଡ ପୁଷ୍କରଣୀ କୂଳରେ ମା ବୃନ୍ଦାବତୀଙ୍କ ନିକଟରେ ବ୍ରତ କରିଥାନ୍ତି।
ରାୟଗଡ଼ାର ବିଭିନ୍ନ ଦୋକାନରେ ସଟର ତାଡ଼ି ଚୋରି କରୁଥିବା ଜଣେ ମାଷ୍ଟରମାଇଣ୍ଡ ଚୋରକୁ ଗିରଫ କରି କୋର୍ଟ ଚାଲାଣ କରିଛି ଗୁଣୁପୁର ପୋଲିସ। ଗିରଫ ଅଭିଯୁକ୍ତ ଜଣକ ପଦ୍ମପୁର ଅଞ୍ଚଳର ରାଜୁ ସାହୁ। ଅଭିଯୁକ୍ତଠାରୁ ପୋଲିସ 2ଟି ବାଇକ୍, 16,000 ଟଙ୍କା, ଗୋଟେ ଲାପଟପ୍, 6ଟି ମୋବାଇଲ, ଚୋରି ପାଇଁ ବ୍ୟବହୃତ ସାମଗ୍ରୀ ଜବତ କରିଛି। ରାସ୍ତାକଡ଼ରେ ଜଳିଗଲା କାର୍। ଘଟଣା ଘଟିଛି ବାରିପଦା ସହର ମଧୁବନ ଗ୍ୟାରେଜ ଯିବା ରାସ୍ତାରେ। ପରେ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ପାରାଦୀପ ପୋର୍ଟ ବଣିକ ସଂଘର ସଭ୍ୟ ପ୍ରଦୀପ ନାୟକଙ୍କ ପୁଅ କିଡନୀ ରୋଗରେ ଆକ୍ରାନ୍ତ। ତାଙ୍କୁ ପୋର୍ଟ ବଣିକ ସଂଘ ପକ୍ଷରୁ ଆର୍ଥିକ 1 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିବା ସହ ତାଙ୍କର ଆଶୁ ଆରୋଗ୍ୟ ପାଇଁ ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ତେଲେଙ୍ଗାନା ଇଟା ଭାଟିରେ ବନ୍ଧା ପଡ଼ିଥିବା ଶ୍ରମିକଙ୍କୁ ଉଦ୍ଧାର କଲା ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ଡାବୁଗାଁ ବ୍ଲକ ଓ ଉମରକୋଟ ବ୍ଲକର 11 ଜଣ ଯୁବକ ଯୁବତୀ ତେଲେଙ୍ଗାନାର ଇଟାଭାଟି ମାଲିକ ପାଖରେ 8 ମାସରୁ ଅଧିକ ସମୟ ହେଲା ବନ୍ଧା ପଡ଼ିଥିଲେ। ଶ୍ରମିକଙ୍କ ପରିବାରଠୁ ଅଭିଯୋଗ ପାଇବା ପରେ ସେମାନଙ୍କୁ ଉଦ୍ଧାର କରିଛି ଜିଲ୍ଲା ପ୍ରଶାସନ। ପୋଲିସ କନଷ୍ଟେବଲରୁ ଓଏସ୍, ନିଜ ଭିତରେ ଥିବା ଜିଦ୍, କଠିନ ପରିଶ୍ରମ ଏବଂ ନିରନ୍ତର ଉଦ୍ୟମ ଫଳରେ ଏଭଳି ସଫଳତା ପାଇଛନ୍ତି ଯାଜପୁର କନ୍ତିଆ ଗାଁର ଆଶୁତୋଷ ମଲ୍ଲିକ। ଆଶୁତୋଷ କନଷ୍ଟେବଳରୁ ଆଜି ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରେ ସକ୍ଷମ ହୋଇଛନ୍ତି। କନ୍ଧମାଳ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି ଛତିଶଗଡ଼ି ମାଓବାଦୀ। ଆତ୍ମସମର୍ପଣ କରିଥିବା ଏହି ମାଓବାଦୀ ହେଉଛନ୍ତି ଛତିଶଗଡ଼ ସୁକମା ଜିଲ୍ଲାର ରାହୁଲ ମୁସାଖୀ। ଓଡ଼ିଶା ମାଓ ସଂଗଠନରେ କାମ କରୁଥିବା ସମୟରେ ବହୁ ମାଓ ହିଂସାକାଣ୍ଡରେ ସେ ସାମିଲ ଥିଲେ। ବାଲେଶ୍ୱର ମଇତାପୁର ପ୍ରସିଦ୍ଧ ମା ବନଦୁର୍ଗାଙ୍କ ପଞ୍ଚମ ସ୍କନ୍ଦମାତା ପୂଜା। ହଳଦୀ ରଙ୍ଗ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ବନଦୁର୍ଗା। 2 ବର୍ଷ ହେଲା କରୋନା କଟକଣା ପାଇଁ ବିନା ଭକ୍ତରେ ରୀତିନୀତି ଅନୁସାରେ ମାଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ମଦମୁକ୍ତି ଯୁବବାହିନୀ ପକ୍ଷରୁ ଓଡ଼ିଶାରୁ ମଦମୁକ୍ତ କରିବା ପାଇଁ ବାଲେଶ୍ୱର ସୋରରେ ଏକ ସଚେତନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଦମୁକ୍ତି ଯୁବବାହିନୀର କର୍ମକର୍ତ୍ତାମାନେ ବିଭିନ୍ନ ଗୀତ ଓ ସ୍ଲୋଗାନ ଦେଇ ମଦ ଭୟାବହ ଉପରେ ସଚେତନ କରିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବିଜେଡିରେ ଏକ ବଡ଼ ଧରଣର ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି ବିଜେପିର ଶତାଧିକ ମହିଳା ଓ ପୁରୁଷ କର୍ମୀ। ନିକଟରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ରମେଶ ଚନ୍ଦ୍ର ପରିଡ଼ାଙ୍କ ସମେତ ଶତାଧିକ ସମର୍ଥକ ଏହି ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ।